ବେଆଇନ ବାଲି ଉତ୍ତୋଳନ ପ୍ରତିବାଦରେ ତହସିଲ ଘେରାଉ। ଘସିପୁରା ତହସିଲ କାର୍ଯ୍ୟାଳୟ ଅଧୀନରେ ବାଲି ମାଫିଆମାନେ ସକ୍ରିୟ ଥିବା ନେଇ ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇ ଆସୁଛି। ଆଜି ସ୍ଥାନୀୟ ବାଲିବରୁଆ ଗ୍ରାମବାସୀ ବୈତରଣୀ ନଦୀରୁ ବେଆଇନ ବାଲି ଉତ୍ତୋଳନ ଅଭିଯୋଗ କରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହିତ ତହସିଲଦାର ଓ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାମ ଶମ୍ଭୁ ପ୍ରସାଦ ମିଶ୍ର। ମୁଁ ଶାଳଦେଇ ଗ୍ରାମ ପଞ୍ଚାୟତର ବାଲିବୁରା ଗ୍ରାମର ଜଣେ ବ୍ୟକ୍ତି। ଆମର କିଛି ଅସୁବିଧା ଥିବାରୁ ଆମେ ତହସିଲଦାର ପାଖକୁ ଆସିଥିଲୁ, କିନ୍ତୁ ସେମାନେ କହିଲେ ଯେ ତମର ଭାଇ ବାଲି ଉଠାଉଛନ୍ତି, କିନ୍ତୁ ତମେ କାହିଁକି ଅଭିଯୋଗ କରୁଛ, ତମେ ଥାନାକୁ ଯାଅ। କିନ୍ତୁ ଏଇଟା ପ୍ରକୃତରେ 3 ବର୍ଷ ହେଲା ଆମର ଯେଉଁ ଘାଟ ପାଇଁ ଉଠା ହେଉଛି ବାଲି, ଯେଉଁ ଘାଟ ପାଇଁ ବାଲି ଉଠା ହେଉଛି, ସେଇଟା ହେଉଛି ନପଙ୍ଗା ଗାଁ ନାଁରେ ଉଠା ହେଇଥିଲା, ମାନେ ନିଲାମ ନିଆ ହେଇଥିଲା। କିନ୍ତୁ ବାଲିବୁରା ଗ୍ରାମରୁ ସେଇଟା ବାଲି ଉଠା ହେଉଛି, ଯେଉଁଥିପାଇଁ ଆମର ଭାଇ ବନ୍ଧୁ ଯେକୌଣସି ବୋହୂମାନେ ବି ସୁଦ୍ଧା ଚଳପ୍ରଚଳ କରିପାରୁନାହାନ୍ତି। ଯେଉଁଟାକି ସେ ଯେଉଁ ରାସ୍ତାଟା ତିଆରି ହେଇଛି, ପ୍ରକୃତରେ ତହସିଲଦାର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯେଉଁ ଅନୁମତି ଦେଇଥିଲେ, ସେଇଟା ଚାଷୀବନ୍ଦୀଙ୍କ ପାଇଁ ଜାଗା ଥିଲା। କିନ୍ତୁ ସେଠି ଆମର ହାୱାଇ ଯାଉଛି ରାସ୍ତାରେ, ଯେଉଁଥିପାଇଁ କି ଗୋରୁ ଗାଈ ବି ଚଳପ୍ରଚଳ କରିପାରୁନାହାନ୍ତି। ସେଥିପାଇଁ ଆମର ଅଭିଯୋଗ, ତହସିଲଦାର ଆମର ଜାଗାଟା ନିର୍ଣ୍ଣୟ କରିଦିଅନ୍ତୁ। ଯଦି ବି ନ କରନ୍ତି, ଆମେ ସବ୍ କଲେକ୍ଟରରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଯିବାର ଅଛି। ଜୟ ଜଗନ୍ନାଥ।
ସାରା ଘସିପୁରା ଅଞ୍ଚଳରେ ବର୍ତ୍ତମାନ ବେଆଇନ ବାଲି ଉଠାଣ ବ୍ୟାପକ ଭାବରେ ଚାଲିଛି। ଆପଣ ଦେଖିଥିବେ, ଆଜି ମୁଁ ହଠାତ୍ ଦେଖିଲା ବେଳେ ଶାଳଦେଇ ପଞ୍ଚାୟତର ବାଲିବରୁଆ ଭାଇମାନେ ଆସିକି ଏଠି ପହଞ୍ଚିଥିଲେ। ମୋର ତାଙ୍କ ସହ ଦେଖା ହେଲା। ପଚାରିଲି, ଭାଇମାନେ କୁଆଡ଼େ ଆସିଛ? ନା, ଆମ ଗାଁରେ ଯେଉଁଠି ନିଲାମ ଦିଆହେଇଛି ନପଗାଁ, ସେଇ ବାଲିଘାଟରୁ ବାଲି ନ ଉଠେଇକି ଆମେ ଯେଉଁଠି ଗାଧୁଆ କରୁଛୁ, ଆମ ବୋଉମାନେ ଝିଅମାନେ ଯେଉଁଠି ଗାଧଉଛନ୍ତି ଯେଉଁ ବାଲିଘାଟରୁ, ସେଇଠି ଦିନ ରାତି ବେଆଇନ ବାଲି ଉଠାଣ ହେଉଛି ବାଲିବରୁଆ ଘାଟରୁ। ଆଜି ଗ୍ରାମ ଭାଇ, ନିରୀହ ଭାଇମାନେ ଆସି ତହସିଲଦାରଙ୍କୁ ଅଭିଯୋଗ କଲେ, ଆପଣ ତଦନ୍ତ କରନ୍ତୁ, ନଚେତ୍ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆମେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ ଏବଂ ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ଆପଣଙ୍କ ଅଫିସ ସାମ୍ନାରେ ଛୁଆ ନିଜ ପରିବାରକୁ ଆଣିକି ଏଇ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ କରି ବସିବେ ଗ୍ରାମବାସୀ। ଯଦି ଏହାର ପ୍ରତିକାର ନ ହେବ, ତଦନ୍ତ ନ ହେବ, ବେଆଇନ ବାଲିଘାଟକୁ ବନ୍ଦ ନ କରାଯିବ, ଏଇ ଯେଉଁ ନିରୀହ ଲୋକମାନେ, ଏଇ ଯେଉଁ ନିରୀହ ଗ୍ରାମବାସୀମାନେ ବାଲିବରର ଏଇ ତହସିଲଦାରଙ୍କ ଗେଟ୍ ସାମ୍ନାରେ ବସିବା ପାଇଁ ବାଧ୍ୟ।
ଏ ସମୟରେ ସାର୍, କ'ଣ ତଥ୍ୟ ଅଛି ଆପଣଙ୍କ ପାଖରେ? ନପଙ୍ଗା ବାଲିଘାଟ ବେଆଇନ ବାଲି ଉଠୁଛି।
ବେଆଇନ ବାଲି ଉଠିବା ବାବଦରେ କୌଣସି ଆଲିଗେସନ୍ ପାଇନି। ଆଜି ସେମାନେ ଆଣିକି ଦେଲେ। ଏଟା ବିଧିବଦ୍ଧ ତଦନ୍ତ କରିକି ଯାହା ପରବର୍ତ୍ତୀ ମାଇନିଂ ପ୍ଲାନ୍ ନଭେମ୍ବର ପର୍ଯ୍ୟନ୍ତ ଅଛି।
ସରିଯାଇଛି ସେ ଘାଟର? ଅଛି।
ଆମର ନିଲାମ ତାରିଖ ସେଟା ନଭେମ୍ବର ପର୍ଯ୍ୟନ୍ତ, ତାଙ୍କର ଯେଉଁ ନେଇଥିଲେ ଟାଇମ୍ଟା, ସେ ପିରିୟଡ଼ଟା ନିଲାମ ନଭେମ୍ବର ପର୍ଯ୍ୟନ୍ତ ଅଛି।
ମାଇନିଂ ପ୍ଲାନ୍ ସରିଯାଇଛି ବୋଲି ଯାହା ଅଭିଯୋଗ ଗୋଟେ ହେଉଛି।
ମାଇନିଂ ପ୍ଲାନ୍ ସରିବା ସେ ତ ତାଙ୍କର ନେକ୍ସଟ ଆପ୍ଲାଏ କରିଥିବେ, ମୁଁ ସେ ବାବଦରେ କହିପାରୁନି। କିନ୍ତୁ ଅଛି ତାଙ୍କର ଅବଧି ଅଛି।
ଅଛି କିଛି?
ଅବଧି ଅଛି।
ଅବଧି ତ ଅଛି, ମାଇନିଂ ପ୍ଲାନ୍ ନାହିଁ, ସେଇ ଯୋଉ ଅଭିଯୋଗ ହେଉଛି ତାପରେ କ'ଣ କହିବେ?
ସେଟା ତା ବାବଦରେ ମୁଁ କହିପାରୁନି, ଯେ ରେକର୍ଡ଼ ନ ଦେଖିବା ପର୍ଯ୍ୟନ୍ତ ମୁଁ କହିପାରୁନି। କିନ୍ତୁ ଶୁଣିଥିଲି ସେଇ ଯେଉଁ ଆମର ମାଇନିଂ ବାଲା ସେମାନେ ଯାଇଥିଲେ ଦେଖିବା ପାଇଁ, ସେମାନେ କହୁଥିଲେ ଯେ ସରିଯାଇଛି ବୋଲି।
Bureau report, Time TV.